ମୁମ୍ବାଇ ଉପକୂଳରେ ଘଟିଥିବା ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 13ରେ। ଆଜି ଅପରାହ୍ନରେ ନୌସେନାର ଗୋଟିଏ ସ୍ପିଡ୍ ବୋଟ୍ ପର୍ଯ୍ୟଟକଙ୍କୁ ନେଇ ସମୁଦ୍ରରେ ଯାଉଥିବା ଯାତ୍ରୀବାହୀ ଡଙ୍ଗାକୁ ଧକ୍କା ଦେଇଥିଲା, ଯାହାଫଳରେ ସ୍ପିଡ୍ ବୋଟ୍ ସହିତ ଡଙ୍ଗାଟି ଗଭୀର ଜଳରାଶିରେ ବୁଡ଼ି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ଉଦ୍ଧାରକାରୀ ଟିମ୍ 13 ଜଣଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ମୃତକଙ୍କ ମଧ୍ୟରେ ସ୍ପିଡ୍ ବୋଟ୍ରେ ଥିବା ଜଣେ ନୌସେନା ଅଧିକାରୀ ଏବଂ ଏହାର ଇଞ୍ଜିନ୍ ମରାମତି ପାଇଁ ଆସିଥିବା ଦୁଇ ଜଣ କର୍ମଚାରୀ ରହିଛନ୍ତି। ସେହିପରି ଯାତ୍ରୀବାହୀ ଡଙ୍ଗାରେ ଥିବା 10 ଜଣ ସାଧାରଣ ପର୍ଯ୍ୟଟକ ମଧ୍ୟ ପାଣିରେ ବୁଡ଼ି ଜୀବନ ହାରିଛନ୍ତି। ସରକାରୀ ରିପୋର୍ଟ ହିସାବରେ ଇଞ୍ଜିନ୍ ଟ୍ରାଏଲ୍ ପାଇଁ ସମୁଦ୍ରରେ ଚକ୍କର ମାରୁଥିବା ନୌସେନାର ସ୍ପିଡ୍ ବୋଟ୍ ହଠାତ୍ ନିୟନ୍ତ୍ରଣ ହରାଇ ବସିଥିଲା, ଯାହାଫଳରେ ଏହା ସାମ୍ନାକୁ ଆସୁଥିବା ଯାତ୍ରୀବାହୀ ଡଙ୍ଗାକୁ ଦେଇଥିଲା ଶକ୍ତ ଧକ୍କା। ଯାତ୍ରୀବାହୀ ଡଙ୍ଗାରେ 110 ଜଣ ଆଉ ସ୍ପିଡ୍ବୋଟ୍ରେ ମୋଟ 4 ଜଣ ଲୋକ ରହିଥିଲେ। ଦୁର୍ଘଟଣା ଯୋଗୁଁ ଦୁଇଟି ଯାକ ବୋଟ୍ ବୁଡ଼ି ଯାଇଥିଲା। ଆଉ ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 94 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସେହିପରି ଉଦ୍ଧାର ହୋଇଥିବା 3 ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଏବେ ବି ପ୍ରାୟ 3 ଜଣ ନିଖୋଜ ରହିଛନ୍ତି। ନୌସେନା ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ମୁମ୍ବାଇ ଉପକୂଳରେ ଅପରାହ୍ନ 4ଟା ସମୟରେ ସ୍ପିଡ୍ବୋଟ୍ର ଇଞ୍ଜିନ୍ ଟ୍ରାଏଲ୍ କରାଯାଉଥିଲା। ଆଉ ଏହି ସମୟରେ ଏହା ନିୟନ୍ତ୍ରଣ ହରାଇ ନୀଲକମଲ ନାମକ ଗୋଟିଏ ଯାତ୍ରୀବାହୀ ଡଙ୍ଗାକୁ ଦେଇଥିଲା ଧକ୍କା, ଯାହାଫଳରେ ଏତେ ବଡ଼ ଘଟଣାଟି ଘଟିଗଲା। ଘଟଣା ପରେ ଉଦ୍ଧାର କାର୍ଯ୍ୟରେ ଭାରତୀୟ ନୌସେନା ସମେତ ତଟରକ୍ଷୀ ବାହିନୀ ନିୟୋଜିତ ହୋଇଛନ୍ତି। ନୌସେନାର 11ଟି ବୋଟ୍, ମାରିନ୍ ପୋଲିସର 3ଟି ବୋଟ୍ ଏବଂ ତଟରକ୍ଷୀ ବାହିନୀର ଗୋଟିଏ ବୋଟ୍ ଉଦ୍ଧାର କାର୍ଯ୍ୟରେ ହୋଇଛି ସାମିଲ। ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନରେ 4ଟି ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଥିବା ନୌସେନା ପକ୍ଷରୁ କୁହାଯାଇଛି। Bureau report, Odisha Bhaskar.